ଆପଣମାନେ ତ ସାଧାରଣତଃ ଏଗ୍ ଭୁଜିଆ ଖାଇଥିବେ। ଚାଲନ୍ତୁ ଆଜି କରିବା କିଛି ଗୋଟେ ଡିଫରେଣ୍ଟ। ଆଜି ମୁଁ ନେଇଯାଇଛି ମାଛ ମଞ୍ଜି। ଚାଲନ୍ତୁ ଆଜି କରିବା ମାଛ ମଞ୍ଜିର ଭୁଜିଆ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମାଛ ମଞ୍ଜି ଭୁଜିଆ। ଚାଲନ୍ତୁ ପ୍ରଥମେ ଦେଖିବା ତା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ହେବ ମାଛ ମଞ୍ଜି ନେଇଯାଇଛି। ତା ଦେହରେ ମୁଁ ହଳଦୀ ଆଉ ଲୁଣ ଗୋଳେଇ ଦେଇଛି ଆବଶ୍ୟକ ଅନୁଯାୟୀ। ଦେଖନ୍ତୁ, ଏଠି ମୁଁ 2ଟା ବଡ଼ ପିଆଜକୁ କାଟିକି ନେଇଯାଇଛି, ତାକୁ ଏଇଭଳି ଭାବରେ କାଟିବେ। ଆଉ ଗୋଟେ ଟମାଟୋ ନେଇଯାଇଛି, ସେଇଟା ଛୋଟ ଛୋଟ କରିକି କାଟିବେ। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି। ଲୁଣ ଆବଶ୍ୟକ ଅନୁଯାୟୀ ନେବେ। ଆଉ ଜିରା ହେଉଛି ଗୋଟା ଜିରା ମୁଁ ନେଇଛି ଗୋଟେ ଚାମଚ। ଆଉ କଞ୍ଚା ଲଙ୍କା ନେଇଛି 2ଟା, ଧନିଆ ପତ୍ର ଅଳ୍ପ କିଛି ନେଇଛି। ଯେହେତୁ ମୁଁ ଏଇଠି କଞ୍ଚା ଲଙ୍କା ୟୁଜ୍ କରୁଛି, ଆପଣମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଅପସନାଲ୍, ଆପଣ ଇଚ୍ଛା କଲେ ପକାଇବେ, ନହେଲେ ନାହିଁ। ଗୋଟେ ଚାମଚ ନେଇଯାଇଛି ଚିକେନ୍ ମସଲା ଆଉ ହାଫ୍ ଚାମଚ ନେଇଯାଇଛି ବ୍ଲାକ୍ ପେପର ପାଉଡ଼ର। ଆଉ ଆବଶ୍ୟକ ଅନୁଯାୟୀ ନେଇଯିବେ ମଷ୍ଟାର୍ଡ଼ ଅଏଲ୍। ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଇଠି କଢ଼େଇ ନେଇଯାଇଛି, ତା ଦେହରେ ଏବେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେବି। ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଦେଇଛି, ତାକୁ ଭଲ ଭାବେ ଗରମ କରିଦେଇଛି। ଏବେ ୟା ଦେହରେ ଆଡ଼୍ କରିଦେବି ଜିରା, ଗୋଟା ଜିରା। ଦେଖନ୍ତୁ, ଜିରା ଏବେ ଫୁଟିଗଲାଣି। ଏବେ ତା ଦେହରେ ଆଡ଼୍ କରିଦେବି କଟା ହେଇକି ରଖିଥିବା ପିଆଜ। ଦେଖନ୍ତୁ, ପିଆଜ ସବୁ ଆଡ଼୍ କରିଦେଇଛି। ଫ୍ଲେମ୍କୁ ଏବେ ଲୋ ମିଡ଼ିୟମ୍ ରଖିବି। ୟା ଦେହରେ ଟିକେ ଲୁଣ ଆଡ଼୍ କରିଦେବି। ଟିକେ ଲୁଣ ଆଡ଼୍ କରିଦେଲେ ପିଆଜଟା ଜଲ୍ଦି ହେଇଯାଇଥାଏ। ପିଆଜକୁ ଆଉ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ବି ଆମେ ଏଇ ଡିଶ୍ଟା କରିବା, ସବୁବେଳେ ଆମେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା, ସୋ that ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଦେଖନ୍ତୁ, ମୋ ପିଆଜଟା ଏବେ 1-2 ମିନିଟ୍ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋ, ଯେଉଁଟା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେବି। ଆଉ ଅଳ୍ପ ଟିକେ ଲୁଣ ପକାଇଦେବି, ସୋ that ଟମାଟୋଟା ଜଲ୍ଦି ହେଇଯିବ। ତାକୁ ଭଲ ଭାବେ ଗୋଳେଇ ଦେବି। ଏଇ ଡିଶ୍କୁ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି। ବହୁତ ହି ଇଜି ହୁଏ ବି କରିବା ପାଇଁ ଆଉ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ସୋ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିହାତି ଏଇଟା ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋ ପିଆଜ ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟା ଦେହରେ ମୁଁ ଆଡ଼୍ କରିଦେବି କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର, ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା ନେଇଥିଲି। ତାକୁ ଭଲ ଭାବେ ଗୋଳେଇ ଦେବା। ଯେହେତୁ ମୁଁ ଏଇଠି ବ୍ଲାକ୍ ପେପର ପାଉଡ଼ର ଆଉ ଗ୍ରୀନ୍ ଚିଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି, ତ ଆପଣ ଆପଣଙ୍କ ରାଗ ଅନୁଯାୟୀ ଦେଖିକି ଦେବେ, ନହେଲେ ବେଶୀ ରାଗ ହେଇଯିବ, ଦେଖିକି ଦେବେ। ଦେଖନ୍ତୁ, ଏବେ ମୋର ଅଲମୋଷ୍ଟ ପିଆଜ ଆଉ ଟମାଟୋ ଭାଜି ହେଇଗଲାଣି। ଏବେ ମୁଁ ମାଛ ମଞ୍ଜିକୁ ପକାଇଦେବି। ଦେଖନ୍ତୁ, ବର୍ତ୍ତମାନ ମାଛ ମଞ୍ଜିକୁ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ମାଛ ମଞ୍ଜିକୁ ପକାଇକି ଗୋଳେଇ ଦେଉଛି। ତାକୁ ମଝିରେ ମଝିରେ ଏଇଭଳିଆ ଓଲଟଉଥିବା ଆଉ ଏଇଭଳିଆ ଘାଣ୍ଟୁଥିବା, ଦେଲେ ସେଟା ଭଲ ଭାବେ ହେଇଯିବ। ଆଉ ଫ୍ଲେମ୍ ସବୁବେଳେ ଲୋ ମିଡ଼ିୟମ୍ ରଖିଥିବେ। କଲାବେଳେ ଟିକେ ସାବଧାନ ରହିବେ, କାରଣ ମାଛ ମଞ୍ଜିଟା ଟିକେ ଫୁଟେ। ତ ଆପଣ ଯଦି ଘୋଡ଼େଇକି କରିବେ ବି ଭଲ, ବଟ୍ ନହେଲେ ଲୋ ଫ୍ଲେମ୍ରେ କଲେ କି ମିଡ଼ିୟମ୍ ଫ୍ଲେମ୍ରେ କଲେ କିଛି ହେବନି, ହାଇ କରିବେନି ଫ୍ଲେମ୍। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରିଦେଇଛି ଆଉ ଅଳ୍ପ ସମୟ ଭାଜି ଦେଇଛି। ଏବେ ୟା ଦେହରେ ଆଡ଼୍ କରିଦେବି ଧନିଆ ପତ୍ତା ଅଳ୍ପ କିଛି। ଧନିଆ ପତ୍ତା ଅଳ୍ପ କିଛି ଆଡ଼୍ କରିଦେବି। ଆଉ ଯେଉଁ ନେଇଥିଲି ଚିକେନ୍ ମସଲା ଆଉ ବ୍ଲାକ୍ ପେପର ପାଉଡ଼ର, ତାକୁ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୋର ଏବେ ମାଛ ମଞ୍ଜି ଭୁଜିଆ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋ ମାଛ ମଞ୍ଜି ଭୁଜିଆ ଏବେ ପ୍ରିପେୟାର ହେଇଗଲାଣି। ତା ଲୁକ୍ସଟା ଦେଖନ୍ତୁ, କେତେ ହିଁ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବହୁତ ହି ଟେଷ୍ଟ। ଆପଣମାନେ ଯେତେବେଳେ ବି ଏଇ ଡିଶ୍ଟା ତିଆରି କରିବେ, ସବୁବେଳେ ଟ୍ରାଏ କରିବେ, ମାଛ ମଞ୍ଜି ପକେଇଲା ମାନେ ସେଇଟା ଗୋଟେ ଲମ୍ପ ଟାଇପ୍ର ହେଇଯାଏ। ଆପଣ ତାକୁ ସବୁବେଳେ ଖୁସୁଣି ସାହାଯ୍ୟରେ ଭାଙ୍ଗିଦେବେ, ସୋ that ତା ଭିତରର ମାଛ ମଞ୍ଜିଟା ବହୁତ ଭଲ ଭାବେ ସିଝିଯିବ ଆଉ କଞ୍ଚା ରହିବାର ଚାନ୍ସ ରହିବନି। ଦେଖନ୍ତୁ, ତା ଲୁକ୍ସଟା ମୁଁ ଦେଖାଉଛି। ଚାଲନ୍ତୁ, ଏବେ ତାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୋର ଏବେ ମାଛ ମଞ୍ଜି ଭୁଜିଆ ପ୍ରିପେୟାର ହେଇଯାଇଛି। କେତେ ସୁନ୍ଦର ହିଁ ଡେଲିସିୟସ୍ ଦେଖାହେଉଛି ଆଉ ଖାଇବାକୁ ହିଁ ବହୁତ ହି ଟେଷ୍ଟି ଲାଗେ। ପ୍ଲିଜ୍, ମୋର ରିକ୍ୱେଷ୍ଟ, ଆପଣମାନେ ନିହାତି ଥରେ ଏଇଟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ମୋ ମାଛ ମଞ୍ଜି ଭୁଜିଆ ଆପଣମାନଙ୍କୁ କେମିତି ଲାଗିଲା। ନିଶ୍ଚୟ ତାକୁ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିବେ, ସୋ that ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଏଇ ମାଛ ଏଗ୍ ଭୁଜିଆକୁ ଆପଣ ଭାତ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ପରଟା ସହିତ ଖାଇପାରିବେ। ଏଇଟାକୁ ଆପଣମାନେ ସବୁବେଳେ ଗରମା ଗରମ ଖାଇଦେବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋ ଭୁଜିଆର ଲୁକ୍ସଟା କେତେ ହିଁ ଭଲ ଲାଗୁଛି। ଦେଖନ୍ତୁ, ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣମାନେ ନିହାତି ଏଇ ରେସିପିଟା ଛୁଆମାନଙ୍କୁ କରିକି ଦିଅନ୍ତୁ, ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ସେମାନେ ଏଇଟା ବହୁତ ଇଜିଲି ଆଉ ଖୁସିରେ ଖାଇପାରିବେ ଆଉ ଆପଣମାନଙ୍କୁ ବି ଏଇଟା ବହୁତ ହି କ୍ୱିକ୍ ଆଉ ଇଜି ହେବ କରିବା ପାଇଁ। ତ ମୋର ରିକ୍ୱେଷ୍ଟ, ଆପଣମାନେ ନିହାତି ଥରେ ଟ୍ରାଏ କର। ଆଜି ଏଇ ମାଛ ଏଗ୍ ଭୁଜିଆ କିମ୍ବା ଆମେ ତାକୁ କହିପାରିବା ଫିଶ୍ ଏଗ୍ ଭୁଜିଆରେ ମୁଁ ବିଦାୟ ନେଲି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଡିଶ୍ ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye. Thank you for watching my vlog. See you in the next vlog.